ଭିଜିଲାନ୍ସ ଜାଲରେ ଖୋର୍ଦ୍ଧାର ସରକାରୀ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କୁ ଧରିଛି ଭିଜିଲାନ୍ସ। ଆଜି ସକାଳୁ ତାଙ୍କ କାର୍ଯ୍ୟାଳୟ ଓ ଘର ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ ଚାଲିଛି। ହେଲେ କେଉଁ କେଉଁ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଓ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସ ଏବେ କେଉଁଠି, ତାହା ଭିଜିଲାନ୍ସ ପକ୍ଷରୁ ଗୋପନ ରଖାଯାଇଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସର 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇ ସାମିଲ ଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧାର ସରକାରୀ ଇଞ୍ଜିନିୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ଦାସଙ୍କୁ ଧରିଛି ଭିଜିଲାନ୍ସ। ଆଜି ସକାଳୁ ତାଙ୍କ କାର୍ଯ୍ୟାଳୟ ଓ ଘର ସମେତ ଏକକାଳୀନ 7ଟି ଜାଗାରେ ଚଢ଼ାଉ ଚାଲିଛି। ହେଲେ କେଉଁ କେଉଁ ସ୍ଥାନରେ ଏହି ଚଢ଼ାଉ ଚାଲିଛି ଓ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସ ଏବେ କେଉଁଠି, ତାହା ଭିଜିଲାନ୍ସ ପକ୍ଷରୁ ଗୋପନ ରଖାଯାଇଛି। ତେବେ ଏହି ଚଢ଼ାଉରେ ଭିଜିଲାନ୍ସର 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ଏଏସ୍ଆଇ ସାମିଲ ଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।